ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶାସନ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠିତ ହେଲା। 25 ବର୍ଷ କାଳ ଲୋକମାନେ ଅତ୍ୟାଚାରିତ ହେଇକି ଥିଲେ, ଲୋକତନ୍ତ୍ରକୁ ହତ୍ୟା କରାଯାଇଥିଲା, ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମାପ୍ତ କରିଦେଇଥିଲେ ନବୀନ ପଞ୍ଚାୟତରାଜ ବ୍ୟବସ୍ଥା ସମେତ। ଆଉ ଏଠି ସତ୍ୟର କଣ୍ଠରୋଧ କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ ନବୀନ ସରକାରକୁ ଧରାଶାୟୀ କରିକିରି ଲୋକମାନେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠା କଲେ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଲୋକଙ୍କୁ, ତାକୁ ପାଳନ କରିବା ପାଇଁ ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ କାମ କରିବୁ। ଆସନ୍ତାକାଲି ଆମ ପ୍ରତିଶ୍ରୁତି ମୁତାବକ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯିବ।
ଆସନ୍ତାକାଲି ଖୋଲାଯିବ?
ହଁ, ଆସନ୍ତାକାଲି ଖୋଲାଯିବ। ତାପରେ ସୁଭଦ୍ରା ଯୋଜନା କାର୍ଡ଼, ତାପରେ ଧାନ 3100 ଟଙ୍କା, ଏସବୁ ପର୍ଯ୍ୟାୟକ୍ରମେ ଶୀଘ୍ର ଶୀଘ୍ର ଆରମ୍ଭ କରାଯିବ। ଆମେ ଲୋକଙ୍କର ଆମ ଉପରେ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି ତାକୁ ପୂର୍ଣ୍ଣ ବିଶ୍ୱସ୍ତତାର ସହିତ ପାଳନ କରିବୁ।
ନନା, ଆପଣ ମଧ୍ୟ ଓଡ଼ିଶା ସାରା ବୁଲିକି କହୁଥିଲେ ରତ୍ନଭଣ୍ଡାର ଖୋଲାଯିବ, ଏ ରତ୍ନଭଣ୍ଡାର କେବେ ଖୋଲାଯିବ?
ରତ୍ନଭଣ୍ଡାରର ଅନୁସନ୍ଧାନ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବ ଏବଂ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିକି ତା ହିସାବ ଆମେ ଜନସାଧାରଣ ସାମ୍ନାରେ ଉପସ୍ଥାପନ କରିବୁ।
କିନ୍ତୁ ଆପଣ ଯେଉଁ ନବୀନ ସରକାର ରହିଥିଲେ, ସେ ମଧ୍ୟ ଆଜି ଆପଣଙ୍କ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ।
ହଁ, ଏଇଟା ଗୋଟେ ସାମାନ୍ୟ ବ୍ୟବସ୍ଥା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଆସିବେ ଏବଂ ସେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ। ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ ସଂସ୍କୃତି ଉପରେ ଆମ ବିଚାରଧାରା ପ୍ରତିଷ୍ଠିତ। ତେଣୁ ପ୍ରଥମ ଥର ପାଇଁ ଆମେ ଶାସନକୁ ଆସିଲୁ, ଆମେ ସେମାନଙ୍କୁ ଆଣିକି ମାନ୍ୟତା ଦେଲୁ। ଯୁଗେ ଯୁଗେ ଏଇ କଥା ଥିଲା। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଗାଦିରେ ବସିକି ତାଙ୍କ ସାମ୍ରାଜ୍ୟକୁ ସ୍ଥିର କରିଥିଲେ। ସମର୍ଥ ସ୍ୱାମୀ ରାମଦାସ ଶିବାଜୀ ମହାରାଜକୁ ଗାଦିନସନ କରାଇଥିଲେ। ସ୍ୱାମୀ ବିଦ୍ୟାରଣ୍ୟ କୃଷ୍ଣଦେବରାୟଙ୍କୁ କରିଥିଲେ। ରାମଚନ୍ଦ୍ରଙ୍କର ବିଶ୍ୱାମିତ୍ର ବଶିଷ୍ଠ କରୁଥିଲେ। ତେଣୁ ସାଧୁ ସନ୍ଥକୁ ମାନ୍ୟତା ଦେବା କେବଳ ଭାରତୀୟ ଜନତା ପାର୍ଟି ଏ ସଂସ୍କୃତିକୁ ଗୁରୁତ୍ୱ ଦେଇଥାଏ। ମୁଁ ବହୁତ ଦିନରୁ ଏ ଦଳରେ କାମ କରୁଛି, ପ୍ରାୟ 91 ମସିହାରୁ, ଏବଂ ମୋର ଏ ଦଳ ବିଷୟରେ ଗୋଟେ ଧାରଣା ଅଛି କି ତ୍ୟାଗ, ତପସ୍ୟା, ବଳିଦାନ, ରାଷ୍ଟ୍ରଭକ୍ତିର ଆଧାର ଉପରେ ଦଳ ଛିଡ଼ା ହେଇଛି। ଏବଂ ଏ ଦଳରେ ଆଜି ବିଶ୍ୱର ସବୁଠୁ ବଡ଼ ମହାନାୟକ, ଜନନାୟକ ଶ୍ରୀମାନ ନରେନ୍ଦ୍ର ମୋଦି ଏ ଦଳକୁ ନେତୃତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଭାବରେ। ଏବଂ ଏ ଦଳ ପଛରେ ଏଇ ଯେଉଁ ତପସ୍ୟାର ଶକ୍ତି ଅଛି, ସେ ତାକୁ ଅଧିକ ଶାଣିତ କରୁଛି। ସେଥିପାଇଁ ଲୋକତନ୍ତ୍ର, ଏଇ ଦଳ ଏଇ ପ୍ରାୟ ଏକମାତ୍ର ଲୋକତାନ୍ତ୍ରିକ ଦଳ। ଅନ୍ୟାନ୍ୟ ପରିବାରବାଦୀ, ବଂଶବାଦୀ, ଏକଛତ୍ରବାଦୀ ଦଳ ବିରୁଦ୍ଧରେ ରାଷ୍ଟ୍ରବାଦର ପ୍ରଖର ଝଣ୍ଡା ନେଇକରି ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଦଳକୁ ଆଗେଇ ନେଉଛନ୍ତି। ସେ ଦୃଷ୍ଟିରୁ ଆମ ସମସ୍ତଙ୍କର ପୁରା ଭରସା ଅଛି କି ଓଡ଼ିଶାରେ ସୁଶାସନ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଶୀଘ୍ର ପ୍ରଦାନ କରାଯିବ ଲୋକଙ୍କୁ।